ଆଜି ଆପଣମାନଙ୍କ ଜରିଆରେ ନାଲକୋ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନକୁ ଆମେ ଚେତାଇ ଦେଉଛୁ, ଯେଉଁଭଳି ଭାବରେ ନାଲକୋ ପ୍ରଶାସନ ଆମ ପ୍ରତି ଅବହେଳା କରୁଛି, ଯେଉଁଭଳି ଭାବରେ ଆମକୁ ଅତ୍ୟାଚାର କରୁଛି, ତା ପ୍ରତିବାଦରେ ଆଜି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡକାଇଥିଲୁ। ଆମେ ଦୀର୍ଘ 85 ମସିହାରୁ ନାଲକୋ ସହିତ ଭଲରେ ମନ୍ଦରେ ଜଡ଼ିତ ଅଛୁ। ଭଲରେ ବି ଆମେ କାମ କରି ଆସୁଛୁ, ମନ୍ଦ ଥିଲା ନାଲକୋ ବି ଆମେ କାମ କରି ଆସିଛୁ। ଦିନ ବର୍ଷକୁ ବର୍ଷ, ଦିନକୁ ଦିନ ନାଲକୋର ଯେଉଁ ଲାଭ ଅଂଶ ଦିନକୁ ଦିନ ବଢ଼ି ଚାଲିଛି। ନାଲକୋର ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ଦିନକୁ ଦିନ କମିଲେ ସୁଦ୍ଧା ଆଜି ଠିକା ଶ୍ରମିକମାନେ କି ଆମର ଯେଉଁ ଠିକାଦାରମାନେ ମାନଙ୍କ ଦ୍ୱାରା ଲାଭାଂଶ ବଢ଼ି ଚାଲିଛି। କିନ୍ତୁ ନାଲକୋ ଯେଉଁଭଳି ଭାବରେ ଆମ ପ୍ରତି ଅବହେଳା କରୁଛି, ଅତ୍ୟାଚାର କରୁଛି, ତା ପ୍ରତିବାଦରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ନାଲକୋକୁ ଆମେ ଚେତେଇ ଦେଉଛୁ, ଯେଉଁ ପଦକ୍ଷେପ ସେ ନେଉଛି ସେଟା ଆମେ ବରଦାସ୍ତ କରିବୁ ନାହିଁ। ଆମେ ଶୁଣିବାକୁ ପାଇଲୁ ଯେ କୌଣସି ଏକ ଠିକା ସଂସ୍ଥା, ବଡ଼ ଠିକା ସଂସ୍ଥାକୁ ନାଲକୋରେ ଥିବା ସେ ଯେଉଁ ଆଜି 87 ମସିହାରେ ଆମେ କାମ କରି ଆସୁଥିବା ମେଣ୍ଟେନାନ୍ସ ହେଉ, ଅପରେସନ୍ ହେଉ, ଟ୍ରାନ୍ସପୋର୍ଟିଂ ହେଉ, ସବୁ କାମ ଆମ ଯେଉଁ ପାରିପାର୍ଶ୍ୱିକ ଅଞ୍ଚଳ କି ପୁରୁଣା ଯେଉଁମାନେ ଠିକାଦାର ଅଛନ୍ତି ତାଙ୍କ ଦ୍ୱାରା କରାଯାଉଅଛି। କିନ୍ତୁ କ'ଣ ନାଲକୋର ଅସୁବିଧା ହେଲା ଯେ ଆମର ଠିକାଦାରମାନଙ୍କୁ ହଟାଇ ଗୋଟେ ବଡ଼ କମ୍ପାନୀକୁ ଦେବା ପାଇଁ ଯେଉଁ ମସୁଦା ଚଲେଇଛନ୍ତି, ସେଥିରେ ଆମେ କଣ୍ଟ୍ରାକ୍ଟର ତରଫରୁ କଣ୍ଟ୍ରାକ୍ଟର ଭାଇମାନେ ପୁରା ବିଚଳିତ। ସେଥିରେ କ୍ଷତି ସହିବେ ଠିକା ଶ୍ରମିକମାନେ, ଟ୍ରକ୍ ମାଲିକମାନେ, ଠିକାଦାରମାନେ, ପାରିପାର୍ଶ୍ୱିକ ଅଞ୍ଚଳରେ ଯେଉଁ ଅଛନ୍ତି ଭାଇମାନେ, ଯେଉଁମାନେ ନାଲକୋରେ କାମ କରୁଛନ୍ତି, ହଟିଂରେ ଯେଉଁମାନେ ଛାତିରେ ପାଦ ଦେଇ ନାଲକୋ ଛିଡ଼ା ହେଇଛି, ହଟିଂର ପିଲାମାନେ ଯେଉଁ କାମ କରି ଆସୁଛନ୍ତି, ତାଙ୍କ ପ୍ରତି ଯେଉଁ କୁଠାରଘାତ କରୁଛନ୍ତି ତାକୁ ଆମେ ବରଦାସ୍ତ କରିବୁ ନାହିଁ। ଆମେ ଜଣାଇ ଦେବାକୁ ଚାହୁଁଛୁ, ଯଦି NBCC କମ୍ପାନୀକି ଏଠି ଆଣନ୍ତି, ନାଲକୋ ଆଣେ, ତାହେଲେ ଆମେ ୟାକୁ ତୀବ୍ର ବିରୋଧ କରିବୁ। ସମ୍ପୂର୍ଣ୍ଣ ଭାବରେ NBCCକୁ କୌଣସି CPP ହେଉ କି ସ୍ମେଲ୍ଟର ହେଉ କି ଦାମନଯୋଡ଼ି ଯେକୌଣସି ଜାଗାକୁ ଯାଉ, ଆମ ଠିକାଦାର ଭାଇମାନଙ୍କ ସହିତ ଯୋଗାଯୋଗ କରି ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବୁ। ମୁଁ ନାଲକୋକୁ ଅନୁରୋଧ କରୁଛି ଯେ ଏଠୁ ସେ କ୍ଷାନ୍ତ ରୁହନ୍ତୁ। ଯେଉଁଭଳି ଭାବରେ ଠିକାଦାରମାନେ, ଶ୍ରମିକମାନେ, ଠିକା ଶ୍ରମିକମାନେ କାମ କରି ଆସୁଛନ୍ତି, ସେମିତି କାମ କରିବାକୁ ଦିଆଯାଉ। ଯଦି ଏହାକୁ ଅବହେଳା କରନ୍ତି, ଆଗାମୀ ଦିନରେ ଯେଉଁ ପରିସ୍ଥିତି ଘଟିବ ତାହେଲେ ନାଲକୋ ମ୍ୟାନେଜମେଣ୍ଟ ଦାୟୀ ରହିବ। ଆମେ ଏ ବିଷୟରେ ଯେତେ ଆମେ ଶୁଣିବାକୁ ପାଇଲୁ ଯେ ସମସ୍ତ କଣ୍ଟ୍ରାକ୍ଟରମାନଙ୍କ, ଠିକା ଶ୍ରମିକମାନଙ୍କୁ ହଟାଇ ତାର ଭେଣ୍ଡର ଯେଉଁ ଠିକା ସଂସ୍ଥାକୁ ସେ ଦେବେ, ବଡ଼ ଠିକା ସଂସ୍ଥାକୁ, ତା ଭେଣ୍ଡରକୁ ତାର ୱାର୍କରମାନଙ୍କୁ ଆଣି ଏଠି କାମ କରିବାକୁ ଆମେ ଶୁଣିବାକୁ ପାଇଲୁ। ତ ଏହି ପରିପ୍ରେକ୍ଷୀରେ ଆମେ ନାଲକୋର ମ୍ୟାନେଜମେଣ୍ଟ, ନାଲକୋ କର୍ତ୍ତୃପକ୍ଷ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏଥିରୁ ସେ କ୍ଷାନ୍ତ ରୁହନ୍ତୁ। ଏ ବିଷୟରେ ଆମେ ମଧ୍ୟ ଆମର ନିଷ୍ପତ୍ତି କାଲି ହୋଇଥିଲା। ଠିକାଦାରମାନଙ୍କ ଯେଉଁ ମେମ୍ବରମାନେ ବସିଥିଲୁ, ସବୁ କର୍ମକର୍ତ୍ତା ବସିଥିଲେ, ନିଷ୍ପତ୍ତି ହେଇଥିଲା। ଏ ବିଷୟରେ ଅବଗତ ନାଲକୋ ମ୍ୟାନେଜମେଣ୍ଟକୁ ଆମେ ଜଣାଇବୁ, ଲୋକପ୍ରତିନିଧିଙ୍କୁ ଜଣାଇବୁ, ଜିଲ୍ଲା ପ୍ରଶାସନକୁ ଜଣାଇବୁ, କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଜଣାଇବୁ, ରାଜ୍ୟର ସରକାରଙ୍କୁ ମଧ୍ୟ ଜଣାଇବୁ। ଯଦି ସେଥିରେ ସେ କ୍ଷାନ୍ତ ନ ରୁହନ୍ତି ତାହେଲେ ସମ୍ପୂର୍ଣ୍ଣ ରୂପେ ଯଦି ଆମେ ଅବହେଳିତ ହେଲୁ, ଯଦି ଆମେ ଖାଇବାକୁ ଆମ ପେଟକୁ ଲାତ ମାରନ୍ତି, ତାହେଲେ ଆମେ କ'ଣ କରିବୁ? ଗୋଟେ ଲୋକ ଖାଇବାକୁ ନ ପାଇଲେ କ'ଣ କରିବ ଶେଷରେ? ଏଣୁକରି ବେଳ ଥାଉ ଆମେ ଚେତେଇ ଦେଉଛୁ, ଏଥିରୁ କ୍ଷାନ୍ତ ରୁହନ୍ତୁ। ଯଦି ନ ରୁହନ୍ତି, ଆଗାମୀ ଦିନରେ ଯେଉଁ ପରିସ୍ଥିତି ଘଟିବ ସେଥିରେ ନାଲକୋ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବ। କାହାକୁ ଆମେ ଛାଡ଼ିବୁ ନାହିଁ। ଯଦି ଆମ ପେଟରେ ଲାତ ମାରିଲେ ଆମେ ନିଶ୍ଚିତ ଭାବରେ ୟାର ଜବାବ ଦେବୁ। ମୁଁ ଆପଣ ନାଲକୋ ମ୍ୟାନେଜମେଣ୍ଟକୁ ଆମେ ଜଣାଇ ଦେଉଛୁ, ଏଥିରେ କ୍ଷାନ୍ତ ରୁହନ୍ତୁ। ବାରମ୍ବାର ଆମେ କହୁଛୁ, ଯଦି ପାରିପାର୍ଶ୍ୱିକ ଅଞ୍ଚଳ ନାଲକୋର ଠିକାଦାର ଭାଇମାନେ ଠିକା ଶ୍ରମିକର ୟୁନିୟନ ଯେଉଁ ଅଛନ୍ତି, ଲିଡ଼ର ମାନେ ସବୁ ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ଯେଉଁ ସହଯୋଗ ଆମକୁ କରିଛନ୍ତି ଆଜି, ମୋ ତରଫରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯଦି କାଲି ଭିତରେ ୟାର ଏ ବିଷୟରେ ଆମକୁ କିଛି ଅବଗତ ନ କରାନ୍ତି, କାଲି ସକାଳଠାରୁ ଗୋଟେ ଘଣ୍ଟା ପାଇଁ ଆମେ ନାଲକୋ ଗେଟ୍କୁ ବନ୍ଦ କରିବୁ, ଏହାର ପ୍ରତିବାଦ କରିବୁ। ତାପରେ ଆମେ ନାଲକୋ ମ୍ୟାନେଜମେଣ୍ଟଙ୍କ ସହିତ ଦେଖା କରିବୁ, ସିଏମ୍ଡିଙ୍କ ସହିତ ଦେଖା କରିବୁ, ଲୋକପ୍ରତିନିଧିଙ୍କ ସହିତ ଦେଖା କରିବୁ, କଲେକ୍ଟରଙ୍କୁ ମଧ୍ୟ ଦେଖା କରିବୁ। ନିଶ୍ଚିତ ଭାବରେ ଏହାର ଜବାବ ଦେବୁ। ଏଥିରୁ କ୍ଷାନ୍ତ ରୁହନ୍ତୁ, ଆମେ ଆଜି କହୁଛୁ ଏଥିରୁ କ୍ଷାନ୍ତ ରୁହନ୍ତୁ, ସେ ଭୁଲ କରନ୍ତୁ ନାହିଁ ମୋଟେ। ଯଦି ଜାଣିଶୁଣି ନାଲକୋକୁ ତୁମେ କ୍ଷତି କରିବାକୁ ଚାହୁଁଛ, ଆମେ ଚାହୁଁଛୁ 20%, 30% ଠିକ୍ ଅଛି, ଆମେ ଲେସ୍ରେ ନେଇଛୁ କାମ, କିନ୍ତୁ କାମ ଠିକ୍ ହେଉଛି ନା ନାହିଁ? ଯେଉଁ ଡିପାର୍ଟମେଣ୍ଟ ୟୁଜର୍ ମାନେ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ତୁମକୁ ସାର୍ଟିଫାଏ କରୁଛନ୍ତି ନା ନାହିଁ? ନା ଲୋକ ଠିକ୍ କାମ କରୁଛନ୍ତି, କିନ୍ତୁ ନାଲକୋ କଣ୍ଟ୍ରାକ୍ଟର କେଉଁଠୁ ପଇସା ଆଣୁଛି? ସେ ଜମି ବିକିନି ପଇସା। କାହିଁକି ନା ଆଜି 85 ମସିହାରେ, ଆଜି 40 ବର୍ଷ 45 ବର୍ଷ ହେଲା ଆମେ ନାଲକୋ ସହିତ କାମ କରି ଆସିଛୁ। ଏଠୁ ଆମକୁ ହଟେଇଦେଲେ ଆମେ ଯିବୁ କୁଆଡ଼େ? ତ ଏଇ ପରିସ୍ଥିତିରେ ଆମେ ଭଲରେ ମନ୍ଦରେ ସବୁରେ ଆମେ ନାଲକୋ ସହିତ ଜଡ଼ିତ ଅଛୁ। ଆଗକୁ କେମିତି ରହିବୁ ସେଇଟା ନାଲକୋ କର୍ତ୍ତୃପକ୍ଷ ଚିନ୍ତା କରିବା ନିହାତି ଦରକାର। ତ ମୋର ଅନୁରୋଧ ଯେ ଏଠୁ ସେ କ୍ଷାନ୍ତ, ସମ୍ପୂର୍ଣ୍ଣ ରୂପେ କ୍ଷାନ୍ତ ରୁହନ୍ତୁ, ନହେଲେ ଯଦି ପାରିପାର୍ଶ୍ୱିକ ଅଞ୍ଚଳର ଲୋକ ଠିକାଦାର ଭାଇମାନେ ଯଦି ତାତିଲେ ନିଶ୍ଚିତ ଭାବରେ ନାଲକୋର ଏଟା କ୍ଷତି ଘଟିବ। ଆମେ ଚାହୁଁନୁ ନାଲକୋର କେତେ କ୍ଷତି ହେଉ ବୋଲି। ତେଣୁକରି ମୁଁ ଆପଣଙ୍କ ଜରିଆରେ ଜଣାଇ ଦେଉଛି ନାଲକୋ କର୍ତ୍ତୃପକ୍ଷଙ୍କୁ, ଏଥିରୁ କ୍ଷାନ୍ତ ରୁହନ୍ତୁ।